ମୁଁ ଏ ବାବୁଙ୍କ ପାଇଁ ଏତେ ପରିଶ୍ରମ କରୁଛି, ତଥାପି ମଧ୍ୟ ଏ ବାବୁଙ୍କର ତାଙ୍କ ପୂର୍ବ କଥା ମନେ ପଡୁନି।
ସତେ କି ଲୋ ଅପା?
ହେଲେ ସଖୀ, ଦେଖ ନା ଏ ବାବୁଙ୍କୁ, କେତେ ସୁନ୍ଦର ଚେହେରା।
ହଁ। ହ୍ୟାଲୋ।
ସତରେ ମ, ଯିଏ ବି ବାବୁଙ୍କୁ ଦେଖିବ ନା ପ୍ରେମରେ ପୁରା ପାଗଳି ହେଇଯିବ।
ହ୍ୟାଲୋ, ହଁ।
ଏ ସାଙ୍ଗ, ମୋ ମଦ ଦେଖିଲା ପରେ ଏ ବାବୁଙ୍କୁ ତାଙ୍କ ପ୍ରେମରେ ପୁରା ପାଗଳି ହେଇସାରିଛି।
ଅପାଲୋ। ସତେ କି ଲୋ?
ଏ ଆଉ ହୃଦୟ ମୋର କଣ କହୁଛି ଜାଣିଛ?
ହଁ। କଣ ଲୋ?
ସଖୀ,
ଅପାଲୋ।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଅପାଲୋ।
ଏ ବାବୁଙ୍କୁ ଦେଖିଲେ ନା ଗୋଟେ ରାଜକୁମାର ପରି ଲାଗୁଛନ୍ତି।
ହ୍ୟାଲୋ।
ଏ ସଖୀ, ଜହ୍ନରାଇ ଜର ଏ ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର।
ଅପାଲୋ।
ମୋର ସପନର ଏ ସୌଦାଗର, ମୁଁ ଗୋରି ଫୁଲ ଏ କଳା ଭମର। ବାଘା ପାଳିଙ୍କି ଯେ ସଜା ହୋଇଅଛି, ଗୁରୁ ବିଜୟ ଗୋପାଳ ଗୀତେ ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଆରେ ଆରେ, ମୋ ମୁଣ୍ଡ କଣ ହେଇଯାଉଛି? ଓ ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତା ମାନେ ତମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ୟା ଅର୍ଥ ଅଛି ତମକୁ ତମ ପୂର୍ବ କଥା ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ ବାବୁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସତରେ ବାବୁ? ହେଲେ ବାବୁ, ତମକୁ ତମ ପୂର୍ବ କଥା ମନେ ପଡ଼ିଯାଇଛି, ତାହେଲେ କ'ଣ କହିପାରିବ ତମ ପରିଚୟ?
ପରିଚୟ?
ଏ ବାବୁ, ତମେ କିଏ? ତମ ନାଁ କ'ଣ? ଆଉ ତମ ରାଜ୍ୟ କୋଉଠି? ଆଉ ତମ ମା ବାପା କି ତମେ କ'ଣ କହିପାରିବ ବାବୁ?
ନିଶ୍ଚୟ କହିପାରିବି ରୂପସୀ। ହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ହଁ ବାବୁ।
ଶୁଣ ପରିଚୟ ମୋହର।
ମୁଁ ଶୁଣୁଛି।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣୁଛ ତ?
ବାବୁ। ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ଶୁଣିଲ ତମ ପରିଚୟ?
ବାବୁ। ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୁଁ ଜାଣିଛି।
ତାହେଲେ କୁହ।
ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏ ବାବୁ।
ହଁ।
ସେଇଦିନର କଥା। ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଆଉ ସେଇ ସମୟରେ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ। ଆଉ ତାପରେ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭଲ ହେଇଯାଇଛ।
ରୂପସୀ।
ଏ ବାବୁ।
ହଁ।
ଆଉ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ? ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କୁହନି। ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ରୂପସୀ।
ବାବୁ।
ତୁମ ପରିଚୟ?
ମୋ ପରିଚୟ?
କହିବନି?
ଏ।
ଏ ବାବୁ।
ହଁ।
ସତରେ ତ ମୁଁ ତମ ସହିତ ଏତେ ଦିନ ରହିଛି, ତଥାପି ମଧ୍ୟ ମୁଁ ତମକୁ ମୋ ପରିଚୟ ବୁଝେଇନି। ହେଲେ ଆଜି ମୁଁ ନିଶ୍ଚୟ କହିବି।
କୁହ।
ଶୁଣିବେ ବାବୁ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏ ବାବୁ।
କୁହ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ। ଆଉ ନାମ ମୋର ହଉଛି ଅଞ୍ଜଳି।
କଣ କହିଲ? ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ?
ହଁ।
ତମ ନାଁ ବି ଭାରି ସୁନ୍ଦର। ହେଲେ ବାବୁ, ମୁଁ ସିନା ତମକୁ ମୋ ପରିଚୟ ବୁଝେଇ ସାରିଛି, ହେଲେ ମୋ ମନରେ ଆହୁରି ଅନେକ କଥା ଅଛି।
ଅନେକ କଥା ଅଛି?
ଯାହା ମୁଁ ତମକୁ କହିବାକୁ ଚାହୁଁଛି।
କୁହ।
ହେଲେ ବାବୁ।
ହଁ।
କିଏ ଜାଣି କାହିଁକି ମତେ ଭାରି ଡର ଲାଗୁଛି।
ଆରେ, କଥାଟେ କହିବା ପାଇଁ